ମୋତେ ବି ଗାଳି ଗୁଲଜ କଲେ ବି ମୋତେ ଭଲ ଲାଗେ, ତ ସେଇଥିପାଇଁ କି ମୁଁ ଏସବୁ କଲି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପୁରୀ ପିଲା। ଆଉ ଆପଣମାନେ ଜାଣିଥିବେ ମୋ ଘର ହେଉଛି ପୁରୀ ଜିଲ୍ଲା। ଆଉ ଆପଣମାନେ ମୋ ଭିଡ଼ିଓ ଦେଖି ହସ ରୋକି ପାରିଲେ ହେଲା। ତ ଚାଲନ୍ତୁ, ଡେରି ନ କରିକିରି ଜୀବନର ସବୁ ଦୁଃଖକୁ ଏକାଠି କରିକିରି ନିଜର ଗାଣ୍ଡି ତଲେ ଧୀରେ ସେ ରଖିକିରି ମନ ଖୋଲି ହସିବା। ତ ଚାଲ, ଆପଣମାନେ ସଲେଇ ଦେଖିଥିବେ, ଗଲେଇ ବି ଦେଖିଥିବେ, କିନ୍ତୁ ଅଷ୍ଟଗଲେଇ କେବେ ଦେଖିନଥିବେ। ତ ଆସନ୍ତୁ, ଆଜି ଏଇ ଭିଡ଼ିଓରେ ମୁଁ ତମକୁ ଅଷ୍ଟଗଲେଇ ସହ ଭେଟ କରେଇବି।
अभी मजा आएगा ना भिड़ो।
ଆଉ ଅଷ୍ଟଗଲେଇ ସହିତ ସିଏ ମାଝୀ ପରିବାରର ବୋହୂ ହେବା ପାଇଁ ଚେଷ୍ଟା କରୁଥିବା ମହାରାଣୀକୁ ଆପଣମାନଙ୍କ ସହିତ ଭେଟ କରେଇକିରି ତାର ଆରତି ଉତାରିବା।
तो चलिए शुरू करते हैं।
ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୁଁ ସୁବ୍ରତ ଭାଇକି ଗୋଟେ ମୁଣ୍ଡିଆ ପକାଇବା ପାଇଁ ଚାହୁଁଛି, କାରଣ ସେ ଏଭଳିଆ ଜନ୍ତୁକୁ କେମିତି ଏତେ ଦିନ ସମ୍ଭାଳି। ଏବେ ଡେରି ନ କରି ଆମେ ମାଝି ଘର ବୋହୂ ବିଷୟରେ ମୁଁ ଆପଣଙ୍କୁ ସବୁ କିଛି ବୁଝେଇଦେବି। ବାସ୍ 4-5 ମିନିଟ୍ ମୋତେ ଦିଅନ୍ତୁ, ମୁଁ ପୁରା ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବି ମାଝି ଘର ବୋହୂ କିଏ ଆଉ କାହିଁକି କ'ଣ ସବୁ ଆପଣଙ୍କୁ କିଛି ବୁଝେଇଦେବି। ବାସ୍ 5 ମିନିଟ୍। ସେ ମାଝି ଘର ବୋହୂ ଆଉ କିଏ ନୁହଁ, ବର୍ତ୍ତମାନ ଚର୍ଚ୍ଚାରେ ଥିବା ଆଉ ଇନଷ୍ଟାଗ୍ରାମରେ ପୁରା ଭାଇରାଲ ଗାର୍ଲ ମିସ୍ ସାଗରିକା, ଯିଏକି ପୁରା ସାରା ଓଡ଼ିଶାର ବୋହୂ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଇଏ ମହାରାଣୀକୁ ଆପଣମାନେ ବହୁତ ଭଲସେ ଜାଣିଥିବେ, କାରଣ ଇଏ ମହାରାଣୀ ଜଣକ ଇନଷ୍ଟାଗ୍ରାମରେ ପୁରା ଭାଇରାଲ। ଏଇଥିପାଇଁ ଭାଇରାଲ ଯେ ଇଏ ମହାରାଣୀ ଜଣକୁ ଭଲ ପାଇଥିଲେ, ମାନେ ସୁବ୍ରତକୁ ଭଲ ପାଇଥିଲେ। ତା ସହିତ ଲିଭିନରେ ରହି କେଞ୍ଚା କେଞ୍ଚି ହେଇସାରିଲା ପରେ ଏବେ ଭିଡ଼ା ଭିଡ଼ି ହେଇ ଛଡ଼ା ଛଡ଼ି ହେଇ ଏବେ ଆଉ ଜଣଙ୍କ ସହିତ ବ୍ୟାଟ୍ ବଲ ଖେଳୁଛନ୍ତି।
अच्छा, हमको सिखा रिया है।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଇଏ ତ ଏପଟେ ନୂଆ ପ୍ରେମିକ ସହିତ ଖେଳ କରିଗଲେ, କିନ୍ତୁ ସେପଟେ ଇଏ ଯାହାକୁ ଛାଡ଼ିକି ଆସିଛନ୍ତି, ମାନେ ୟାଙ୍କର ଏକ୍ସ ବୟଫ୍ରେଣ୍ଡ ମିଷ୍ଟର ସୁବ୍ରତ, ସିଏ ବିଚାରା ଇନଷ୍ଟାରେ ଲୁହ ସିଙ୍ଗାଣି ଏକ କରିସାରିଲେ। ଆଉ ଯେତେବେଳେ ଗୋଟେ ମଣିଷ ଏତେ କଷ୍ଟ ପାଉଛି, ଲୁହ ସିଙ୍ଗାଣି ଏକ ହେଉଛି, ତା ଆତ୍ମାରୁ ତ ନିଶ୍ଚିନ୍ତ ସୋଦା ବାହାରିବ। ସେ ବିଚାରା ଆ ମା ଭଉଣୀ ଏକ କରିସାରିଲା ଇନଷ୍ଟାଗ୍ରାମ ପୁରା ଏକ। ଯେତେବେଳେ ଇଏ ମାନେ ସୁବ୍ରତ ଏ ପିଲାଟି ଯେତେବେଳେ ଝିଅଟିକୁ ଖରାପ କରି ଖରାପ ଭାଷାରେ ଇନଷ୍ଟାରେ ଗୋଟାଏ ପରେ ଗୋଟାଏ ଭିଡ଼ିଓ ଛାଡ଼ି ଚାଲିଥିଲା, ତ ମୁଁ କ'ଣ, ଆମେ ସମସ୍ତେ ପୁରା ସାରା ଓଡ଼ିଶାବାସୀ ଭାବୁଥିଲେ କି ନାଇଁ, ଏ ଏମିତି କରିବା କଥା ଠିକ୍ ନୁହଁ, ଗୋଟେ ଝିଅଟାକୁ ଏମିତି ଖରାପ ୱାର୍ଡ଼ କହିବା କଥା ନୁହଁ। କିନ୍ତୁ ମୋ ମୁଣ୍ଡରେ ସେତେବେଳେ ଅକଲ ପଶିଲା ଯେତେବେଳେ ମୁଁ ଏ ଫଟୋଟିକୁ ଦେଖିଲି। ତ ଇଏ ଫଟୋ ଦେଖିଲା ପରେ ମୁଁ କହିଲି, ଆରେ ହେ, ଆ ଗୁଣ ଜାଣିକିରି ଇଏ ଝାଡୁଛି, ଆଉ ଗୁଣ ଚିହ୍ନେ ଗୁଣିଆ ଆଉ।
बात तो सही है।
रुको जरा, सबर करो।
ଏ ମହାରାଣୀ କି ଆଉ ଛୋଟ ମୋଟ ଜିନିଷ ପସନ୍ଦ ନୁହଁ, ମାନେ କଷି ଜିନିଷ ଆଉ ପସନ୍ଦ ନୁହଁ, ପାକଳ ଜିନିଷରେ ହାତ ମାଇଲେ। ହଁ, ଇଏ ଆଉ ଛୋଟ ମୋଟ ଜିନିଷରେ ନୁହଁ, ସିଧା ଆମ ଓଡ଼ିଶାର ରାଜା ମାନେ ଆମର ମୋହନ ସାରଙ୍କର ଫଟୋ ସହିତ ନିଜର ପତଳି, ମାନେ କ'ଣ ଆଉ କହିବି, ନିଜ ଫଟୋକୁ ଯୋଡ଼ି ମାନେ ସାରା ଓଡ଼ିଶାର ବୋହୂ ଆଉ ମାଝୀ ପରିବାରର ବୋହୂ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଇଚ୍ଛା ପ୍ରକାଶ କଲା ପରେ କ'ଣ ହେଇଛି ଆଗକୁ ଆଗକୁ ମୁଁ ଆପଣଙ୍କୁ ଜଣାଉଛି।
आइए देखते हैं, बैठ मजा आएगा।
ଯେତେବେଳେ ଏ ଫଟୋଟି, ମାନେ ଏଇ ଫଟୋଟି ପୁରା ସାରା ଓଡ଼ିଶା କ'ଣ, ଓଡ଼ିଶା ବାହାରେ ଥିବା ଓଡ଼ିଆଙ୍କ ପାଖରେ ଭିଡ଼ିଓ ଫଟୋଟି ପହଞ୍ଚିଲା, ଭାଇରାଲ ହେଲା, ତ ପ୍ରଥମେ ସେତେବେଳେ ତ କେବଳ ସୁବ୍ରତ ଶୋଧୁଥିଲା, ମା ଭଉଣୀ ନଗେଇକିରି ଶୋଧୁଥିଲା, ଯାହା କହୁଥିଲା କହୁଥିଲା। ପୁରା ଓଡ଼ିଶାବାସୀ ଯିଏ ଯେଉଁଠି ଥାଇକି ମାନେ ପା ମା ଭଉଣୀ ଏକ କଲେ, କାରଣ ଏଭଳିଆ କାମ କରିଛି ନା। ତ ଏତେ କଥା ପରେ ଯେତେବେଳେ ଏମିତି ଭାଇରାଲ ହେଲା, ଏମିତି ସୋଦା ସୋଦି କଲେ ସବୁ ପିଲା, ତ ମହାରାଣୀ କ'ଣ କହୁଛନ୍ତି ଆସ ଶୁଣିବା।
ନମସ୍କାର ମୋର ସାରା ଓଡ଼ିଶାବାସୀ।
ହଁ, ନମସ୍କାର, ନମସ୍କାର ମ୍ୟାଡ଼ାମ, ନମସ୍କାର, ନମସ୍କାର।
ମୁଁ ଆକ୍ଚୁଆଲି କଥା କ'ଣ କି, ଆପଣମାନେ ଜାଣିଛନ୍ତି ମୁଁ ଆଗରୁ ପ୍ରାୟ ଭିଡ଼ିଓ କରିଛି।
ଆଜ୍ଞା, ଆପଣଙ୍କୁ ଆମେ ଭଲସେ ଜାଣିଛୁ। ଆପଣ ସେଇ ଝିଅ ନା ଯାହା ସାୟା ବ୍ଲାଉଜ ନେଇକିରି ସୁବ୍ରତ ସେ ରାସ୍ତାରେ ଜାଳୁଥିଲା?
ତାପରେ ଏଆଇରେ ସେଇ ଯେଉଁ ମାନେ ମୋହନ ସାର୍, ମାନେ ମୋହନ ମାଝୀ ସାର୍, ତାଙ୍କର ଫଟୋକୁ ମାନେ ଆଣିକି ଏଡ଼ିଟିଂ କରିକି ମୁଁ ପୋଷ୍ଟ କଲି, କାହିଁକି ନା ଲୋକଙ୍କୁ ଟିକେ ମାନେ ମୁଁ ଯେହେତୁ ମୁଁ ଟିକେ ଆଗକୁ ବଢ଼ିବା ପାଇଁ ଲୋକ ମୋତେ ଚିହ୍ନନ୍ତୁ, ତ ମୋତେ ବି ଗାଳି ଗୁଲଜ କଲେ ବି ମୋତେ ଭଲ ଲାଗେ।
ସଲେଇ ଦେଖିଥିବେ, ଗଲେଇ ଦେଖିଥିବେ, କିନ୍ତୁ ଏଭଳିଆ ଅଷ୍ଟ ଗଲେଇ କେବେ ଦେଖିନଥିବେ। ମୁଁ ତ ଦେଖିନଥିଲି, ଆଉ ତମେ କ'ଣ ଦେଖିଥିବ?
ଯଦି ବି ମୋର କିଛିଟା ଭୁଲ ଥାଏ, ତ ମୁଁ ବି ସେଟା ବି ଆଜି ମାନେ ଡିଲିଟ୍ ବି କରିଦେଇଛି। ଯଦି ବି ଓଡ଼ିଶାବାସୀ ମୋର ଯଦି ସେମିତି କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ, କାରଣ ସାନ ଭଉଣୀ ବୋଲି ଭାବିକି।
ଏତେ ସବୁ ଘଟଣା ଘଟି ସାରିଲା ପରେ ମହାରାଣୀ ଏବେ ବି ଜାଣିପାରୁନାହାନ୍ତି ତାଙ୍କର ଭୁଲ ବୋଲି।
अच्छा, ठीक है।
କହୁଛନ୍ତି ଯଦି ମୋ ଦ୍ୱାରା କିଛି ଭୁଲ ହେଇଥାଏ କି ମୋ କଥା ଖରାପ ଲାଗିଥାଏ, ମାନେ ଯଦି ମାନେ ସିଏ ଏପର୍ଯ୍ୟନ୍ତ ନିଜେ ପ୍ରସ୍ତୁତ ନୁହଁ ଯେ ମୋର ଭୁଲ ବୋଲି ସ୍ୱୀକାର କରିବାକୁ ସେ ପ୍ରସ୍ତୁତ ନୁହଁ। ତ ଏଇଭଳିଆ ମାନେ ଏଇଭଳିଆ ତାଙ୍କର ଗଲେଇ ବୁଦ୍ଧି ପାଇଁ, ଏଇଭଳିଆ ତାଙ୍କର ସଲେଇ ବୁଦ୍ଧି ପାଇଁ ଆମ ଓଡ଼ିଶା ସରକାର ତାଙ୍କ ଇନଷ୍ଟା ଆଇଡିଟାକୁ ବ୍ୟାନ୍ କରିଦେଇଛନ୍ତି, ମାନେ କିଛି ଦିନ ପାଇଁ ବନ୍ଦ କରିଦେଇଛନ୍ତି। ଆପଣମାନେ ବର୍ତ୍ତମାନ କିଛି ଦିନ ପାଇଁ ଏଭଳିଆ କାର୍ଟୁନକୁ ଇନଷ୍ଟାଗ୍ରାମରେ ଦେଖିବାକୁ ପାଇବେନି। ଯଦି ନୂଆ ଆଇଡ଼ି କରି ଆଇଲେ ଆଇଲେ, ନହେଲେ ଏ ଆଇଡ଼ି ତ ବର୍ତ୍ତମାନ ପାଇଁ ଖୋଲିବାର ନାହିଁ। କାରଣ ଆମର ଯାହାକୁ ମାନେ ଆମ ଓଡ଼ିଶାକୁ ଯିଏ ଚଳଉଛି, ଇଏ ତା ସହିତ ଯାଇକି ଶୁକୁଟା ଜିନିଷକୁ ଘଷି ଘାସି ମାନେ ଘର୍ଷଣ କରିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ମାଝି ମାନେ ମାଝି ପରିବାରକୁ କଷ୍ଟ ଦେଇଛନ୍ତି। ତ ସେଥିପାଇଁ ଆଙ୍କର ବର୍ତ୍ତମାନ ଖେଳ ଶେଷ। ତ ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ ଆଉ ଲାଇକ୍ ଆଣ୍ଡ ସେୟାର ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ଟିକେ କରିକିରି କମେଣ୍ଟଟିକୁ ଟିକେ ଏମିତି ହାଇପ୍ କରିଦେବେ, ତାକି ମୋ ଭିଡ଼ିଓଟା ଆଗକୁ ଆଗକୁ ଯିବ ଆଉ ୟୁଟ୍ୟୁବକୁ ମାନେ ୟୁଟ୍ୟୁବ୍ ଜାଣିବ ଯେ ନା ଏଇ ଭିଡ଼ିଓଟା ଲୋକ ଚାହୁଁଛନ୍ତି ଦେଖିବା ପାଇଁ। ତ ପ୍ଲିଜ୍ କମେଣ୍ଟ କରି କମେଣ୍ଟଟିକୁ ହାଇପ୍ କରିବେ। ଆପଣମାନେ ତ ଜାଣିଥିବେ କମେଣ୍ଟ କେମିତି ହାଇପ୍ କରାଯାଏ, ଏମିତି ସାଇଡ଼୍ କରାଯାଏ ନା କ'ଣ, ଭଲସେ ୟୁଟ୍ୟୁବରେ ଟିକେ ଦେଖିକିରି କେମିତି କ'ଣ କରିଦେବେ। ଆଉ ତ ସେ ପର୍ଯ୍ୟନ୍ତ ରହିଲି, ଆଉ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସୁଛି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।